ଆରପାରିରେ ଦାଦା। ତେବେ ବର୍ତ୍ତମାନ ଏ ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର। ତେବେ ବର୍ଷ ଆରମ୍ଭରୁ ଏ ବଡ଼ ଦୁଃଖଦ ଖବର ଆସିଛି, ଯାହା ପୁରା ଓଲିଉଡକୁ ସ୍ତବ୍ଧ କରିଦେଇଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ପରଲୋକ ହୋଇଛି। ତେବେ ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଲିଭର ଜନିତ ସମସ୍ୟା ପାଇଁ ସେ ଚିକିତ୍ସିତ ହେଉଥିଲେ ଏବଂ କିଛିଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ହରାଇଥିଲା ଓଡ଼ିଶା। ଆଜି ଅଭିଜିତଙ୍କୁ ହରାଇ ଭାଙ୍ଗି ପଡ଼ିଛି ଓଡ଼ିଆ ସଙ୍ଗୀତ ଜଗତ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଆରପାରିରେ ଦାଦା। ତେବେ ବର୍ତ୍ତମାନ ଏ ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର। ତେବେ ବର୍ଷ ଆରମ୍ଭରୁ ଏ ବଡ଼ ଦୁଃଖଦ ଖବର ଆସିଛି, ଯାହା ପୁରା ଓଲିଉଡକୁ ସ୍ତବ୍ଧ କରିଦେଇଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ପରଲୋକ ହୋଇଛି। ତେବେ ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି।